Hello to my beautiful people, good morning, ନମସ୍କାର, welcome back to my channel. So friend, ଆଜି ହେଉଛି ବୁଧବାର, ବାହୁଡ଼ା ଯାତ୍ରା, ତ ଶ୍ରୀ ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଫାଇନାଲି ଫ୍ରେଣ୍ଡ, ସକାଳୁ ଆଜି ପାଗଟା ବହୁତ ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, ପୁରା ପବନ, ବହୁତ ସୁନ୍ଦର ପବନ ହେଉଛି, ବର୍ଷା ନାହିଁ। ତ ଟାଇମ୍ ହେଇଗଲାଣି 6:30। ମୁଁ ଉଠିଲିଣି 6ଟା ବେଳୁ। ତ ଝାଡ଼ୁ ବି କରିନି, ଖାଲି ଚାହା ଟିକେ ବସେଇଛି। ଆଜି ଟିକେ ଘରେ ଆମର ଗୁଗୁଲ ବାବୁଙ୍କର ଫରମାଇଶ, ଅରୁଆ ଡାଲମା ଖାଇବେ। ହୋଟେଲ ଆଜି ଖୋଲା ଅଛି, ହୋଟେଲରେ ରୋଷେଇ ହେବ। ତ ଏଠି ଚାହା ବସେଇଛି, ଏଠି ରଖିଛି ସବୁ ଭେଜିଟେବୁଲ୍। ତ ଗୁଗୁଲ ପାଇଁ ସ୍ପେଶାଲି ଆମ୍ବ ବି ରହିଛି ଏଠି। ସ୍ପେଶାଲି ଆଜି ଅରୁଆ ଡାଲମା ହେବ। ତ କହିଛି, ମାମା, ବହୁତ ଦିନ ହେଲାଣି ଅରୁଆ ଡାଲମା ଖାଇନି, ମାନେ ଘରେ ତିଆରି ତ ହାତ ରନ୍ଧା ଖାଇନି, ତ ଆଜି ଫାଇନାଲି ଟିକେ ବନେଇବୁ। ମୁଁ କହିଲି ଓକେ, ଠିକ୍ ଅଛି। ତ ଗୁଗୁଲ ଥୁକୁଲ ଶୋଇଛନ୍ତି। ଥୁକୁଲକୁ ପ୍ରବଳ ଥଣ୍ଡା, 2 ଦିନ ହେଲାଣି ସ୍କୁଲ ଯାଇନି। ଗୁଗୁଲ ଯାଉଥିଲା, ଏବେ ଶୋଇଛନ୍ତି। ତ ତାକୁ ଆଉ ଟିକେ ଗଲେ ଉଠେଇବି, ଟିକେ ଶୋଇଥାନ୍ତୁ, ରେଷ୍ଟ ନେଉଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି ଅଳ୍ପ ବହୁତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go, start କରିବା। ଫାଇନାଲି ଫ୍ରେଣ୍ଡସ୍, ଗାଧେଇ ପାଧେଇ ରେଡ଼ି ହେଇକି ଠାକୁର ପୂଜା କରିସାରିଲିଣି। ତ ଏଠି ମୁଁ ଅରୁଆ ଭାତ ବସେଇଛି। ଆଜି ଗୁଗୁଲ ଆମର ଖାଇବେ ଅରୁଆ ଭାତ। ଡାଲମାଟା କରିସାରିଲିଣି। ଏଠି ଦେଖନ୍ତୁ, ଆମ୍ବ ଅଛି, ଆଉ ତଳେ ହୋଟେଲରେ କ'ଣ ଭଜା ହେଉଛି, ବାଇଗଣ ମସଲା, ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ସବୁଥିରୁ ଟିକେ ଟିକେ ତାକୁ ଦେବା, ସେ ଖାଇବ। ଆଜି 3 ଦିନ ପରେ ଥୁକୁଲ ମା ଟିକେ ଫ୍ରେଶ୍ ହେଇଛନ୍ତି, ଥଣ୍ଡା ଟିକେ ଛାଡ଼ିଛି। ତ କିନ୍ତୁ ସ୍କୁଲ ଯାଇନି, ଗୁଗୁଲ ଯାଇଛି ଖାଲି ସ୍କୁଲ। ତ କାଲି ସେ ସ୍କୁଲ ଯିବ। ଆପେଲ ଖାଇବୁ? ଧୋଇକି ଖାଇବୁ ହେଲା। ତ ଚାଲନ୍ତୁ ଯିବା ଏବେ ହୋଟେଲକୁ। ମୁଁ ତ ହୋଟେଲରେ ବସିଥିଲି, ଟିଫିନ୍ ଚାଲିଥିଲା, ତ ଟିଫିନ୍ ଟିକେ ବ୍ରେକ୍ ହେଲା, ମୁଁ ଆସିକି ଗାଧା ପାଧା କରି ପୂଜା ସାରି ସାରିଲିଣି। ଏବେ ପୁଣି ଯାଉଛି ହୋଟେଲକୁ, କ'ଣ ହେଉଛି ଦେଖିବା ଆଉ। Let's go.
Show friend, ଆଜି ଆମର ହୋଟେଲରେ ହେଇଛି ଭାତ, ଏଠି ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ, ଆଉ ତାପରେ ଏପଟେ ହେଇଛି ଏଇଟା ମାଛ ତରକାରୀ, ଏଠି ମାଛ ଘାଣ୍ଟିଆ, ତାପରେ ଏଇଟା ହେଇଛି ପୋଟଳ ଆଳୁ ଭଜା, ଆଳୁ ଚଟଣି, ମସଲା ବାଇଗଣ, ଡାଲି। ତାପରେ ଏପଟେ ଚିକେନ୍ କଷା ଚାଲିଛି। ବାହାରେ ମାଛ ପୁଣି ଫ୍ରାଏ କରାହେଉଛି, ମାନେ ଛଣା ହେଉଛି। ସିରିଆ ମାଛ ଛାଣୁଛନ୍ତି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୁରା କଡ଼କ ଭଜା। ତ ଚାଲନ୍ତୁ, କଷ୍ଟମର ଆସିନାହାନ୍ତି, ଆସିବେ ଏବେ ଖାଇବେ। ଲଞ୍ଚ ସରିଲା, 12ଟା 10 ହେଇଛି। ଆଉ ସୋ ଫ୍ରେଣ୍ଡ, ପତିଦେବଙ୍କର ମୋର ଆସିଛୁ ହୋଟେଲ ପାଇଁ ଗୋଟେ ଡିଫ୍ରିଜର ନେବା ପାଇଁ। ଦେଖନ୍ତୁ, ଏଇଟାକୁ ଚଏସ୍ କରୁଛୁ, ମାନେ ସିଲେକ୍ଟ କରୁଛୁ, ଏଇଟା ନେବୁ ହୋଟେଲ ପାଇଁ। ତ ବହୁତ ବଢ଼ିଆ ବଢ଼ିଆ ଏଇଠି ସବୁ ରହିଛି ଇଲେକ୍ଟ୍ରୋନିକ୍ସ ଜିନିଷ, ୱାସିଂ ମେସିନ୍, ଫ୍ରିଜ୍, ତାପରେ ଡିଫ୍ରିଜର। ଏଇଟା ତ ଆମେ ନେବୁ ବୋଲି ସିଲେକ୍ଟ କରିଛୁ। ଏଇ କଲର୍ଟା ମୋତେ ଭଲ ଲାଗିଲା ଆଉ ଡବଲ୍ ଡୋର୍ ବାଲା ଅଛି, ତ ଆମ ପାଇଁ ବହୁତ ଭଲ ହେବ। ତ ଏଇଟା ବହୁତ ଦିନରୁ ନେବାରେ ଥିଲା, କିନ୍ତୁ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ନେଇପାରୁନଥିଲି। ତ ଫାଇନାଲି ଆଜି ଆସିଛୁ ନେବୁ ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ପତିଦେବ ବସିଛନ୍ତି ଏଠି, କଥା ହେଉଛନ୍ତି। ତ ଚାଲ, ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ।
ଫାଇନାଲି ଫ୍ରେଣ୍ଡସ୍, ମାର୍କେଟରୁ ପଳେଇ ଆସିଲୁ ଫ୍ରିଜର ନେଇକିନା, ମାନେ ଅଟୋରେ ଆସୁଛି। ଆମେ ଆଗେ ବାଇକ୍ରେ ପଳେଇ ଆସିଲୁ, କାରଣ ହୋଟେଲଟା ଖୋଲା ଥିଲା। ତ ଫାଇନାନ୍ସରେ ଆଣିଛୁ ଜିନିଷଟା। ଟିକେ ସେଇଟା ନିହାତି ଜରୁରୀ ଥିଲା ହୋଟେଲ ପାଇଁ, ତ ନେଇ ଆସିଲୁ। ପାଣି, ଥଣ୍ଡା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ରହିବ, ସେଇଥିପାଇଁ ଆଣିଲୁ। ଭଲ ଖୁସି ଲାଗିଲା। ଆଜି ଗୋଟେ ଭଲ ମାନେ ଭଲ ଦିନରେ ବାହୁଡ଼ାରେ ଜିନିଷଟେ ପରଚେସ୍ କଲି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ହୋଟେଲ ପାଇଁ ଏମିତି ଛୋଟ ମୋଟ ଜିନିଷ ଧୀରେ ଧୀରେ କରୁଛି। ତ ଏବେ ଫାଇନାଲି ଆମର ରୁଟି ସେକା ଚାଲିଛି ହୋଟେଲରେ। କଷ୍ଟମର ଆସିନାହାନ୍ତି କେହି, ତ ଟିକେ ଫାଙ୍କା ଆସୁଛି ବୋଲି ଆପଣମାନଙ୍କ ସହିତ ଟିକେ କଥା କହୁଛି, ମାନେ ସେୟାର କଲି ଜିନିଷଟା କ'ଣ କିଣିଲି କ'ଣ ନାହିଁ। ସେଇଠି ତ ବେଶୀ ସମୟ ଆଉ ମାନେ ଡିସ୍କସ୍ କରିବାରେ ଚାଲିଗଲା, ତ ଆଉ କ୍ୟାମେରା ଅନ୍ କରିବା ପାଇଁ ଭୁଲିଗଲି। ଆଉ ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଆମର ଡିନର୍ ସେୟାର କରୁଛି, ମାନେ ହୋଟେଲରେ କ'ଣ କ'ଣ ହେଇଛି।
ସୋ ଫ୍ରେଣ୍ଡ, ହୋଟେଲ ପାଇଁ ଆଉ ଗୋଟେ ଜିନିଷ କିଣିଛି। ଏଇଟା ହେଉଛି କଡ଼େଇ। ଆମର ଗୋଟେ କଡ଼େଇ, ଦୁଇଟା କଡ଼େଇ ଥିଲା, ଆଉ ସବୁ ବଡ଼ ବଡ଼ କଡ଼େଇ। ଏଇଟା ମିଡ଼ିୟମ୍ ସାଇଜ୍ର କିଣିଛି, ଇଟା କଡ଼େଇ।
ତ ଆମର ଡିନର୍ ଆଜି ହେଉଛି ତଡ଼କା, ଚଣା ମସଲା। ହେଇସାରିଲାଣି ପ୍ରାୟ ସବୁ ଜିନିଷ, ଖାଲି ରୁଟି ସେକା ହେବ। ସନ୍ତୁଳାଟା ହେଉଛି। ଏପଟେ ସିରିଆ ହେଇ ବସିକିନା ରୁଟି କରିବା ପାଇଁ ଅଟା ଚକଟୁଛନ୍ତି ଏଠି। ତ ଲୋକ ଆସିନାହାନ୍ତି, ଧୀରେ ଧୀରେ ଆସିବେ ଗୋଟେ ଗୋଟେ। ଏବେ ଜଷ୍ଟ ଡିନର୍ ଷ୍ଟାର୍ଟ ହେଲା। ଏ ଫ୍ୟାନ୍ଟା ବି ମଧ୍ୟ କିଣିଛି ମୁଁ, ଷ୍ଟାଣ୍ଡ ଫ୍ୟାନ୍ଟା ନୂଆ। ସବୁ ଆଜି ଆମର ନୂଆ ନୂଆ ହୋଟେଲ ପାଇଁ କିଣା ହେଇଛି। ଫାଇନାଲି ଫ୍ରେଣ୍ଡସ୍, ମୋର ଫ୍ରିଜର ଆସିଗଲା। ଦେଖନ୍ତୁ, ଭୋଲ୍ଟାସର। ଆମର ଅଟୋ ଭାଇନା ଆଉ ପତିଦେବ ଧରିକି ଟେକାଟେକି କରିକି ଆଣୁଛନ୍ତି। ଏଠି ଆମର ଗୁଗୁଲ ବାବା ବହୁତ ଏକ୍ସାଇଟେଡ଼ ଅଛନ୍ତି ତାକୁ ଖୋଲିକି ଦେଖିବେ ବୋଲି।
ଫାଇନାଲ୍ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 11ଟା। ତ ଏବେ ହୋଟେଲ ବନ୍ଦ ହେଲା। ମୁଁ ନେଇକି ଆସିଲି ମୋର ଖାଇବା, ରୁଟି, ତଡ଼କା, ପିଆଜ। ତ ମୁଁ ଖାଇଦିଏ। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.